ହ୍ୟାଲୋ ସାଙ୍ଗମାନେ, ଆପଣମାନଙ୍କର କ'ଣ ମୋ ପରିକା ଏମିତି ରୂପା ଜିନିଷ, ରୂପା ପାଉଁଜି ହେଲା, ରୂପା ଚେନ୍ ହେଲା, ରୂପା ଗୋଡ଼ ମୁଦି ହେଲା, ଏମିତି କଳା ପଡ଼ିଯାଉଛି କି? ତାହେଲେ ଆପଣମାନଙ୍କ ପାଇଁ ଗୋଟେ ବେଷ୍ଟ ଜିନିଷ ମୁଁ ନେଇକିନା ଆସିଛି। ଭିଡ଼ିଓଟିକୁ ଲାଷ୍ଟ ଯାଇ ଦେଖନ୍ତୁ, ଆପଣମାନେ ବି ଜାଣିପାରିବେ। ମାତ୍ର 2 ମିନିଟ୍ ଭିତରେ ଆପଣମାନଙ୍କର ରୂପାର ଜିନିଷ ପୁରା ଚକାଚକ ହ୍ୱାଇଟ୍ ପୁରା ଦେଖାଯିବ। ଦେଖନ୍ତୁ, ଏ ମ୍ୟାଜିକାଲ ଜିନିଷଟା କ'ଣ, ଭିଡ଼ିଓଟିକୁ ଲାଷ୍ଟ ଯାଇ ଦେଖିଲେ ଆପଣମାନେ ଜାଣିପାରିବେ। ଲିକ୍ୱିଡ଼ ଅଛି ତ ସେଇଟାକୁ ମୁଁ ଆଡ଼୍ କରିଦେଲି। ମାତ୍ର 2 ମିନିଟ୍ ପାଇଁ ମୁଁ ତାକୁ ଛାଡ଼ିଦେଲି। ତାପରେ ଦେଖନ୍ତୁ, କେତେ ପୁରା କ୍ଲିୟର ହେଇଯାଇଛି। ବାସ୍, ଓନ୍ଲି ଟିକେ ଟିକେ ଖାଲି ବ୍ରସ୍ ମାରିଦେଲେ ଭିତରେ ଯାହା ଯାହା ଥିଲା ସବୁ ଜିନିଷ ବାହାରିଗଲା। ଆଉ କେତେ ହ୍ୱାଇଟ୍ ଦେଖାଯାଉଛି, କେତେ କଳା ଦେଖାଯାଉଥିଲା ଆଉ କେତେ ହ୍ୱାଇଟ୍ ଏବେ ଦେଖାଯାଉଛି, 2 ମିନିଟ୍ ପରେ ଆପଣମାନେ ଦେଖିପାରୁଥିବେ। ନର୍ମାଲ ପାଣିରେ ତାକୁ ଭଲ ଭାବରେ ମୁଁ ଧୋଇଦେଲି। ଧୋଇଦେଲା ପରେ ଦେଖିପାରୁଥିବେ କେତେ ଚକାଚକ ଦେଖାଯାଉଛି। ତ ଏମିତି ଭାବରେ ମୋର ଯାହା ବି ବାକି ରୂପା ଜିନିଷ ଥିଲା, ମୁଁ ତାକୁ ସବୁ କିଛିକୁ ଧୋଇଦେଲି। ଆଉ ଏଇଠି ଦେଖନ୍ତୁ, ପାଉଁଜିଟାକୁ ଆଣିକିନା ମୁଁ ନର୍ମାଲି ଗୋଟେ କପଡ଼ାରେ ତାକୁ ଭଲ ଭାବରେ ପୋଛିଦେଲି। ପୋଛି ଦେଇ ସାରିଲା ପରେ ତାକୁ କିଛି ସମୟ ପାଇଁ ଛାଡ଼ିଦେବେ ଟିକେ ଓଦାରୁ ମାନେ ଶୁଖିବା ପାଇଁ, ଆଉ ତାପରେ ପରେ ରେଡ଼ି ହେଇଯିବ। ଆଉ ଦେଖନ୍ତୁ, ଏଇଠି ମୁଁ ମୋର ହଜବେଣ୍ଡଙ୍କର ଚେନ୍ ସହିତ ଲକେଟ୍, ବ୍ରେସଲେଟ୍, ତ ସବୁ ଜିନିଷ ରୂପା ଯାହା ବି ଥିଲା ସବୁ କିଛିକୁ ହ୍ୱାଇଟ୍ କରିଦେଲି। ତ ଆପଣମାନେ ଯଦି ଚାହୁଁଛନ୍ତି ମ୍ୟାଜିକାଲ ପ୍ରଡ଼କ୍ଟକୁ କିଣିବା ପାଇଁ, ତାହେଲେ ମୁଁ ଟ୍ୟାଗ୍ କରିଦେଇଛି ପ୍ରଡ଼କ୍ଟଟିକୁ, ଆପଣମାନେ କିଣିପାରିବେ। ବାଏ।